ସମସ୍ତଙ୍କୁ ସମ୍ମାନ ଏବଂ ଭଲ ପାଇବାର ସହିତ ସ୍ୱାଗତ ଜଣାଉଛି ସୁଧା ଟିଭିର ଏହି ଖାସ୍ ପ୍ରସ୍ତୁତି, ଆପଣମାନଙ୍କର ପ୍ରିୟର ଶୋ, ଯାହାର ନାଁ ହେଉଛି ରଜ ସୁନ୍ଦରୀ ସିଜନ୍ 6। ଚାଲନ୍ତୁ ଆରମ୍ଭ କରିବା ଆମର ଏହି ସମାରୋହକୁ ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୁଁ ରୋଜାଲିନ ଦାସ, ଭଦ୍ରକରୁ ଆସିଛି।
ମୁଁ କୃଷ୍ଣା ପ୍ରଧାନ। ଫାର୍ଷ୍ଟ ଅଫ୍ ଅଲ୍ ଜୁହାର ସାର୍, ଜୁହାର ମ୍ୟାମ୍, ଜୁହାର ଦି, ଜୟ ମା ସମଲେଇ। ମୁଁ ଦେବଗଡ଼ରୁ ଆସିଛି।
ଜୟ ମା ସମଲେଇ।
କୃଷ୍ଣା, ତମ ପାଇଁ ମୋର ପ୍ରଶ୍ନ।
ଆଜ୍ଞା।
ମୋତେ ଏମିତି ଗୋଟେ ପଶୁର ନାଁ କୁହ ଯାହାର ଗୋଟିଏ ଶିଙ୍ଘ ଥିବ।
ଗଣ୍ଡା।
ଗଣ୍ଡାକୁ ଇଂଲିଶରେ କ'ଣ କୁହନ୍ତି?
ରାଇନୋସର୍ସ।
ଠିକ୍ ଅଛି। ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକରେ।
Very good.
Thank you sir.
ଆଚ୍ଛା ରୋଜାଲିନ।
ଆଜ୍ଞା ମ୍ୟାମ୍।
ତମେ ଆଗ ବୁଲିଗଲ ଟିକେ, କେତେ ଡିଗ୍ରୀ ବୁଲିଲ?
180।
180 ଡିଗ୍ରୀ ବୁଲିଲ।
ତମେ ରାଉଣ୍ଡର ପ୍ରୋଟ୍ରାକ୍ଟର ୟୁଜ୍ କର?
ଆଜ୍ଞା।
ୟୁଜ୍ କର ତ? ଜିଓମେଟ୍ରି ବକ୍ସ ଅଛି ତ?
ଆଜ୍ଞା।
କେତେ ଡିଗ୍ରୀ ବୁଲିଲ?
ମାନେ ପୃଥିବୀ ଯେତେବେଳେ ବୁଲେ ପୁରାଟା କେତେ ଡିଗ୍ରୀ ବୁଲେ? ଗୋଟେ ରାଉଣ୍ଡ ଯେତେବେଳେ ପୃଥିବୀ ନିଏ କେତେ ଡିଗ୍ରୀ ରାଉଣ୍ଡ ନିଏ ଜାଣିନ? ଆଚ୍ଛା, ପଛକୁ ଖାଲି ବୁଲିଲ ଏବେ?
90।
ଅଧା ଅଧାରେ ଚାଲିଛନ୍ତି ଆଉ। ଆଚ୍ଛା ହଉ, ତମର କ'ଣ ହବି ରୋଜାଲିନ?
Singing, modelling.
ତମର?
Acting and dancing.
ତମର ସିଙ୍ଗିଂ ଦେଖିଦେବା, ତାପରେ ତମର ଆକ୍ଟିଂ ଦେଖିବା ଆଣ୍ଡ ଦେନ୍ ଡାନ୍ସ।
ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକାଲ ଝୁଟି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
Very sweet. ଏବେ କୃଷ୍ଣା।
ଆଜ୍ଞା।
ତମ ପାଇଁ ସିଚୁଏସନ୍ ହେଉଛି ରଜ ସୁନ୍ଦରୀରେ ତମେ ମାନେ ଘରେ ତମର ଟୋଟାଲି ପରମିସନ୍ ଦେଉନଥିଲେ, ଓକେ? ବାସ୍ ମାମା ଟିକେ ଟିକେ ରାଜି ହୁଅନ୍ତି, ମାନେ ପାପା କେବେ ବି ରାଜି ହୁଅନ୍ତିନି।
ରିଅଲ୍ ସିଚୁଏସନ୍ କହିଦେଲେ।
ରିଅଲ୍ ସିଚୁଏସନ୍ ଆଉ ବଢ଼ିଆ ହେଲା ତମକୁ ଆକ୍ଟ କରିବା ପାଇଁ। ଆଉ ଠିକ୍ ଅଛି, କିନ୍ତୁ ତମେ ଟିକେଟ୍ ମାନେ କ୍ୱାଲିଫାଇ କରିଯାଇଛ, ଟିକେଟ୍ ବି ତମକୁ ମିଳିଯାଇଛି ମେଗା ଅଡ଼ିସନ୍ ପାଇଁ। ତ ଘରେ ଯାଇକି ଖୁସିଟା ତ ମାମାଙ୍କୁ ଜଣେଇବ, ବାବାଙ୍କୁ ବି ଖୁସିଟା ଜଣେଇବ ଆଣ୍ଡ ବାବା ବି ଖୁସି ହେବେ, ଓକେ? ସେ ଆକ୍ଟଟା କେମିତି ଯାଇକି ତମ ବାବାଙ୍କୁ କନଭିନ୍ସ କରେଇବ ଆଗକୁ ତମକୁ ଯେମିତି ଗାଲା ରାଉଣ୍ଡ ପାଇଁ ବା ନେକ୍ସଟ ରାଉଣ୍ଡ ପାଇଁ ପରମିସନ୍ ଦେବେ।
ଓକେ।
ଓକେ, ହଁ, your time starts now.
Wow, ମୁଁ ତ ପାଇଗଲି! ୱାଓ ୱାଓ ୱାଓ, ମୁଁ ପାଇଗଲି, ଫାଇନାଲି ସିଲେକ୍ଟ ହେଇଗଲି, ୟେସ୍। କିନ୍ତୁ ଏବେ ଘରେ କେମିତି କହିବି? ଛାଡ଼ ନା, ବାପା ଗାଳି କରିବେ, ଶୁଣିଦେବି, କ'ଣ ଅଛି ସେଥିରେ? ଯାଏ ପ୍ରଥମେ ମାଆକୁ କହିବି, ମା ଶୁଣିଲେ ବହୁତ ଖୁସି ହେବ। ମା, ମା, ଶୁଣିଲୁ? ଇଆଡ଼େ ଆସ ତ, ଶୁଣ, ତୋ ପାଇଁ ଗୋଟେ ସରପ୍ରାଇଜ ନ୍ୟୁଜ୍ ଅଛି। କହିବି? କହିବି? ମୁଁ ନା ସିଲେକ୍ଟ ହେଇଯାଇଛି। ହଁ, ତୁ ସତରେ ତ ସିଲେକ୍ଟ ହେଇଯାଇଛି। କିନ୍ତୁ ବାପାକୁ ଏ କଥା କେମିତି କହିବି ଯେ? ବାପା ଶୁଣିଲେ ତ ଗାଳି କରିବେ। ତୁ ଯଦି କହୁଛୁ ମା, ଠିକ୍ ଅଛି, ମୁଁ ବାପାଙ୍କୁ କହିଦେଉଛି ଯାଇକି, ଯାହା ହବ ଦେଖାଯିବ ନା। ବାପା, ତମକୁ ଗୋଟେ କଥା କହିବାର ଥିଲା। ଆକ୍ଚୁଆଲି ନା, ମୁଁ ରଜ ସୁନ୍ଦରୀ ଅଡ଼ିସନ୍ ଦେଇଥିଲି ଆଉ ତାପରେ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ବି ହେଇଗଲି। ତମକୁ କହିନଥିଲି, ସେଥିପାଇଁ ସରି ବାପା। କିନ୍ତୁ ଫାଇନାଲି ମୁଁ ପାଇଯାଇଛି, ସିଲେକ୍ଟ ହେଇଯାଇଛି ବାପା। ଫାଇନାଲି ତମ ଝିଅ ରଜ ସୁନ୍ଦରୀ ଅଡ଼ିସନରେ ସିଲେକ୍ଟ ହେଇକି ମେଗା ଅଡ଼ିସନ୍ ପାଇଁ ଏବେ ଯିବାକୁ ଚାହୁଁଛି, ଯେଉଁଥିପାଇଁ ତମଠୁ ସେ ପରମିସନ୍ ଚାହୁଁଛି। ମୁଁ ଚାହୁଁଛି ବାପା କି ତମେ ପରମିସନ୍ ଦେଲେ ଯାଇକି ମୁଁ ଯିବି, ନଦେଲେ ବି ତ ପଳେଇବି ଯେ, ଫିର୍ ବି ତମ ପରମିସନ୍ଟା ଦରକାର। କ'ଣ କହୁଛ ବାପା, ଯିବି? Thank you.
Dance ଦେଖିବା ଏବେ।
Yes sir.
Can you have the music please?
ହେଇଯିବି ପଗଳା ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେ ଖବେ ରବେ ହେଲା।
ନୂଆ ରସିକ ତୋ ଫୁଲେ ରାଣୀ, ମୋ ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଆଲୋ ଛନ ଛନ ରୂପ ତୋର ଶଙ୍ଖ ମଲ ମଲ ରାଣୀ, ତତେ ଚାହିଁ ଚାହିଁ ପିଇଲିଣି 40 ବୋତଲ ପାଣି।
କ'ଣ ରହିଛି ରେଜଲ୍ଟ? ଓଭର ଟୁ ଜଜେସ୍।
ଦି ଜଣଙ୍କ ପରଫର୍ମାନ୍ସ ଭିତରେ ମୋତେ ଟିକେ ରୋଜାଲିନ୍ ତମେ ଟିକେ ଲୋ ଲାଗିଲ ପରଫର୍ମାନ୍ସରେ, ଓକେ? ଆଣ୍ଡ ଆଜିର ପ୍ରିପାରେସନ୍ରେ କେଉଁଠି ନା କେଉଁଠି ତମେ ସେତିକି କନଫିଡେନ୍ସ ନାହଁ, ପୁରା ଡଲ୍ ହେଇଯାଇଛ ଡାନ୍ସରେ ବି ଆଣ୍ଡ ଓଭରଅଲ୍ ପରଫର୍ମାନ୍ସରେ ବି। କୃଷ୍ଣା, ତମ ପାଖରେ ଗୋଟେ ସ୍ପାର୍କ ଅଛି ଆଣ୍ଡ ସେ ଯେଉଁ Potential and ଯେଉଁ ସ୍ପାର୍କ ଅଛି, ତାକୁ ଯଦି ତମକୁ ଆଉ ଟିକେ ବୁଷ୍ଟଅପ୍ କରାଯିବ, then you can do better.
Thank you sir. Thank you sir, thank you.
So ସେଥିପାଇଁ ଆଜିର ପରଫର୍ମାନ୍ସରେ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, କିଛି ଘଟଣା ଘଟିପାରିବ, okay?
Okay sir. Okay sir, thank you.
Thank you.
Thank you contestants, thank you so much.
Thank you ma'am.
ଡାକିବା ମଞ୍ଚ ଉପରକୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ କାଜଲ ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଶୁଭଶ୍ରୀ ବେହେରା, ଭଦ୍ରକରୁ ଆସିଛି।
କାଜଲ, ମୋର ତମ ପାଇଁ ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାଁ କ'ଣ?
ସୀତା ବିବାହ।
କେଉଁ ମସିହାରେ ସେଇଟା ମୁକ୍ତିଲାଭ କରିଥିଲା?
1936।
Okay, thank you.
Subhashree, ତମେ ବି ଆଗରୁ ଆସିଛ କି?
ନୋ ମ୍ୟାମ୍, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, ମତେ ଲାଗୁଛି ଆଗରୁ ଦେଖିଲା ଭଳିଆ। ତମ ହାଇଟ୍?
5.9।
ବାବାରେ, ବହୁତ ବଢିଆ ମେଣ୍ଟେନ୍ କରିକି ରଖିଛ। ରାଜ କ'ଣ?
ସ୍ପୋର୍ଟସ୍।
ସ୍ପୋର୍ଟସ୍? କୋଉ ସ୍ପୋର୍ଟସ୍?
ଟାଇକଣ୍ଡୋ।
ଆରେ ବାପରେ, କୋଉ ବେଲ୍ଟ ଯାଏଁ ଯାଇଛି ଏବେ ଯାଏଁ?
Taekwondo.
ବ୍ଲୁ।
ଆଚ୍ଛା, ସ୍ପୋର୍ଟସ୍ ପ୍ରତି ଯେହେତୁ ତମର ଏତେ ଇଣ୍ଟରେଷ୍ଟ, କ୍ରିକେଟ ପ୍ରତି ବି ତମର ନଲେଜ ନାହିଁ?
ମ୍ୟାମ୍, ମୋତେ ଟାଇକଣ୍ଡୋ ପ୍ରତି ବହୁତ ସାରା ନଲେଜ ଅଛି।
ଆଚ୍ଛା, ପୁରା ସେଇଥିରେ ମାତିଛ ଆଉ ନାଇଁ? ତମ ଫେଭରେଟ୍ ସବଜେକ୍ଟ କ'ଣ?
Favourite subject Odia.
MIL ର full form?
Mother language.
MIL.
Mother Indian language.
ଆଚ୍ଛା ହଉ, ଆମର କିଛିଟା ଓଡ଼ିଆ କବିଙ୍କ ନାଁ କହିପାରିବ?
ଜଗନ୍ନାଥ ଦାସ ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର, ଆଉ ମନେ ଅଛି ବାକି ଟିକେ ମାନେ ମାଇଣ୍ଡ ଅଫ୍ ଡାଉନ୍।
ସବୁ ତ ସେଇଆ ଆଉ, ସମସ୍ତେ ଜାଣିଛନ୍ତି ସବୁ କିଛି, ଖାଲି ନର୍ଭସନେସ୍ ପାଇଁ ଏମିତି ହଉଛ। ଆମେ ଏବେଠୁ ଗୋଟେ ମୁଖା ପିନ୍ଧିକି ଆସିବା, ତାହେଲେ ହବ ତ?
No ma'am.
ଆମ ଷ୍ଟେଟ୍ର କ୍ୟାପିଟାଲ?
ଭୁବନେଶ୍ୱର।
କୋଉ ଜିଲ୍ଲାରେ?
Khordha.
Very good. ଯେହେତୁ ବଢ଼ିଆ ଡ୍ରେସ୍ ପିନ୍ଧିଛ ଆଉ ବଢ଼ିଆ ଦେଖାହେଉଛ, ଦି ଜଣ ମଡେଲିଂ ଏକାଠି କରିଦବ।
Yes ma'am.
And ଦେନ୍ ଏକଦମ ଜବରଦସ୍ତ ଡାନ୍ସ।
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
ଆଚ୍ଛା, ଏବେ ତମ ଡାନ୍ସ ଦେଖିଦବା ଦି ଜଣଙ୍କର। Ready and sound.
ଚିକଣି ଶର୍ମିଲି ହାୟ ମୁଇଁ ସୁନ୍ଦରୀ ଫୁଲକି ଗଲି, ନିଶାରେ ଝୁମି ଯିବୁ। ଆରେ ଖୋସା ମୋର ଦେଲେ ଖୋଲି, ହଁ ଖୋସା ମୋର ଦେଲେ ଖୋଲି। ହସ ମୋର ଖିଲି ଖିଲି, ଉଇ ମା ଚାଲି ମୋର ହଲି ଝୁଲି, ତୁଲିବୁ ପଛେ ମୋର ଏଇ ବିଦେଶୀ ଯିବୁ ଭୁଲି। ଆରେ ଦେଶୀ ଦାରୁ ମଜା ଲେଇ ଯା, ଦେଶୀ ଦାରୁ ମଜା ଲେଇ ଯା, ଲେଇ ଯା।
ହାଣିଆ ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସୁନା ଦେଇଥା।
ହାଣ୍ଡିଆ ବାଲେ ମୁଇଁ କୁସୁନା ବାଲେ, କୁସୁନା ବୋଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସୁନା ପିଠା, ତୋର ଦିଲ ଦେ କୁସୁନା ପିଠା।
ପଚାରିବାକୁ ଚାହିଁବି ଜଜେସ୍ ମାନଙ୍କୁ, କ'ଣ ରହିଛି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କ ଭାଗ୍ୟରେ?
କ'ଣ କଲ ତମେ ମାନେ? ପୁରା ମୁଁ ଆଉ ବାଟବଣା ହେଇଯାଉଛି ତମମାନଙ୍କ।
ଦି ଜଣଙ୍କ ଏନର୍ଜି ସହିତ ମ୍ୟାଚ୍ କରିବା ପାଇଁ ମୋତେ ଟଫ୍ ମାନେ ଟାସ୍କ ଲାଗିଲା ସେଠି ଯେତେବେଳେ ପହଞ୍ଚିଲି।
ତମେ ପାରିଲନି, ମ୍ୟାଚ୍ କରିପାରିଲନି। ତମେ ଓଲଟା ଯାଇକି ତାଙ୍କ ଏନର୍ଜିରେ ଚାର ଚାନ୍ଦ ଲଗେଇଦେଲ। କ'ଣ କଲ ତମେ ସାଙ୍ଗ?
Thank you, thank you so much, thank you.
ଜଳେଇଦେଲ। ମାନେ ଖାଲି ହିରୋଇନ ମାନେ ନାଚୁଥିଲା ଭଳିଆ ଲାଗୁଥିଲା, ସତରେ ଲାଗୁଥିଲା ଦିଟା ହିରୋଇନ ନାଚୁଛନ୍ତି। ହିରୋ ଏଣ୍ଟ୍ରି କଲେ, ଚାର ଚାନ୍ଦ ଲାଗିଗଲା ପୁରା ହିରୋ ହିରୋଇନ। ତାହେଲେ ଆଉ ହିରୋ ହିରୋଇନ ମାନଙ୍କୁ କ'ଣ ଅଟକେଇ ହବ କି? ତାଙ୍କୁ କାର୍ଡ ଦବାକୁ ପଡ଼ିବ ନା? ଦବା ତ? ନବ ତ କାର୍ଡ?
ଆଜ୍ଞା।
ଆସିଯାଅ ଜଣେ ଜଣେ କରିକି।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସ୍ୱାଗତ ଜଣେଇବି ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ତୃପ୍ତିମୟୀ ଜେନା, ମୁଁ ବାଲେଶ୍ୱରରୁ ଆସିଛି।
ଓକେ।
ମୋ ନାଁ ତନୁପ୍ରିୟା ଜେନା, ମୁଁ ବି ବାଲେଶ୍ୱରରୁ ଆସିଛି।
Balasore versus Balasore on the judge panel also Balasore.
Ma'am, ଆମେ ଦି ଭଉଣୀ।
କିଏ ବଡ଼, କିଏ ସାନ?
ମୁଁ ବଡ଼, ସିଏ ସାନ।
କେତେ ବର୍ଷ ଡିଫରେନ୍ସ?
5 ଇୟର୍ସ।
5 ବର୍ଷ ଡିଫରେନ୍ସ, ଜଣା ପଡୁନାହାନ୍ତି।
ଆରେ ଆରେ।
ଆପଣ କ'ଣ ପଢୁଛନ୍ତି ଏବେ?
ମୁଁ ଏବେ Government Polytechnic Bhadrak, computer science.
Okay.
ମୁଁ ଏବେ +2 ଏକ୍ଜାମ୍ ଦେଇଛି।
ତୃପ୍ତିମୟୀ।
ଆଜ୍ଞା ସାର୍।
ସିପିୟୁର ଫୁଲ୍ ଫର୍ମ କ'ଣ?
CPU, control process unit.
ଆଉ ଥରେ ଟିକେ ଭାବିକି କୁହ।
ଓ, CPU, central process unit.
Sir.
ହଉ, ଚଳେଇଦେବା। କିଏ ଏବେ ଆମର ଅଛନ୍ତି ରାଷ୍ଟ୍ରପତି?
ଆମର ଏବେ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଓକେ, ଠିକ୍ ଅଛି, thank you.
Thank you sir.
Tanupriya.
ଆଜ୍ଞା।
ୱାଟର, ପାଣିର ଫର୍ମୁଲା କହିପାରିବ?
H2O ମାନେ ଜଳ।
H2 stands for ଆଉ O stands for?
H2 ହେଲା ହାଇଡ୍ରୋଜେନ୍, O ହେଲା ଅକ୍ସିଜେନ୍।
ତମର କେମିଷ୍ଟ୍ରି ଠିକ୍ ଠାକ୍?
ଜାଣିନି।
ଜାଣିନ?
କୋଉ ସବଜେକ୍ଟ ପ୍ରତି ତମର ରୁଚି ଅଛି?
ମୁଁ ତ ଆର୍ଟ୍ସ ପଢ଼ୁଛି। ମୋର ଓଡ଼ିଆ ପ୍ରତି ରୁଚି ଅଛି, ପଲିଟିକାଲ ସାଇନ୍ସରେ ବି ଟିକେ ଟିକେ ଅଛି।
ଆଚ୍ଛା।
ଏବେ କିଏ ଆମର ରାଜ୍ୟପାଳ ଅଛନ୍ତି?
ଏବେ ଆମର ଅଛନ୍ତି ହରିବାବୁ କାମ୍ଭମପତି।
ଠିକ ଅଛି।
ତାହେଲେ ଦି ଜଣଙ୍କର ହବି କ'ଣ?
ମ୍ୟାମ୍, ଗୋଟେ କଥା କହିବାକୁ ଚାହୁଁଛି।
ନା, କୁହନି, କୁହ କୁହ।
ମ୍ୟାମ୍, ମୋ ବାପା ଆସିଥିଲେ ସକାଳୁ ମୋତେ ମୋ ଗାର୍ଡ଼ିଆନ୍ ହିସାବରେ ନେବା ପାଇଁ। ତାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ଗୋଟେ ସ୍କ୍ରିପ୍ଟ ଲେଖିଥିଲେ ମୁଁ ଆକ୍ଟିଂ କରିବା ପାଇଁ, ଆଉ ସିଏ କାମ ପଡ଼ିଗଲା, ମୁଁ ସେଥିପାଇଁ ବାପାଙ୍କୁ ପଠେଇଲି ଘରକୁ। ସେଥିପାଇଁ ତାଙ୍କ ମାନେ ସେ ଯେଉଁଟା ଇଚ୍ଛା କରିଥିଲେ, ମୁଁ ସେଇଟା ଟିକେ ଷ୍ଟେଜ୍ ପରଫର୍ମାନ୍ସ କରିବି।
ଓକେ, ବଢ଼ିଆ। ଅଙ୍କଲଙ୍କର ଖ୍ୱାଇଶ ମାନେ ଆମେ ନିହାତି ସେଟା ଦେଖିବାକୁ ଚାହୁଁଛୁ।
Thank you, madam.
ତମର କ'ଣ ହବି?
ସିଙ୍ଗିଂ, ଡ୍ୟାନ୍ସିଂ, ଯାହା କହିବେ। ସିଙ୍ଗିଂ କହିବେ ଯଦି କରିଦେବି।
ସିଙ୍ଗିଂ ଦେଖିଦବା।
ତାହେଲେ ଆଗ ତାଙ୍କର ଆକ୍ଟିଂଟା ଦେଖିବା, ତାପରେ ତାଙ୍କ ସଙ୍ଗ ପରଫର୍ମାନ୍ସ ଦେଖିବା।
ହଁ, ଆକ୍ସନ।
ଏଇ ଆମ ଭାରତର ପ୍ରଧାନ ଦେଶ, ଯେଉଁଠି ଆମର ବୀର ଦ୍ରୋଣ, ଅର୍ଜୁନ, କର୍ଣ୍ଣ, ରାମକୃଷ୍ଣ ଜନ୍ମ ନିଅନ୍ତି। ସିଏର ସ୍ନେହ, ଆନନ୍ଦ ଆଉ ଆମକୁ ବଜାଇ ରଖିଥିଲେ ଆମର।
Thank you.
ଆସ ମାମା, ତମେ ତନୁପ୍ରିୟା।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କାଉରାବେ କାଉରାବେ କା କା କା, କାଉରାବେ କା କା କା।
ଲିରିକ୍ସଟା ଟିକେ ଏପଟ ସେପଟ ହେଇଗଲା ଆଉ ନାଇଁ।
ଶିଖିନଥିଲି।
ଆଚ୍ଛା, ହଉ, ଚଳିବ, ସ୍ୱର ଭଲ ଅଛି।
Thank you.
Thank you. ଏବେ ଦି ଜଣଙ୍କର ଡାନ୍ସ ପରଫର୍ମାନ୍ସ ଦେଖିଦେବା।
Music please.
ମାରିଦେ ମାରିଦେ ତୀର, ମୁଁ ପାନ ପତର।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ହାଉଲେ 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 ମାରିବୁ ଟିକେ, ମୁଁ ଜମା 17।
ମିଷ୍ଟର ଜିରୋ, ତୁ ବନିଯା ହିରୋ। ମିଷ୍ଟର ଜିରୋ, ତୁ ବନିଯା ହିରୋ।
ଡର ଲାଗୁଛି, ଛାତି ଥରୁଛି, ତଣ୍ଟି ଶୁଖୁଛି, ତାତି ବଢୁଛି ମୋର, ଧୀରେ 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 ବଢୁଛି ରେ ବ୍ଲଡ ପ୍ରେସର।
ଇନ୍ସପେକ୍ଟର, ତୁ ବନିଯା ଡକ୍ଟର। ଇନ୍ସପେକ୍ଟର, ତୁ ବନିଯା ଡକ୍ଟର।
ସରିଛି ପରଫର୍ମାନ୍ସ, ଓଭର ଟୁ ଜଜେସ୍।
କ'ଣ କରିବ, ମନ କଷ୍ଟ କରିଦେଲ ଏଇ ସିଜନ ପାଇଁ। ପ୍ଲିଜ ସରି। ଦି ଜଣଙ୍କୁ।
ଦି ଜଣଙ୍କୁ।
Thank you, thank you. ଆସନ୍ତୁ ଆଗକୁ ବଢ଼ିବା ଆଉ ଡାକିବା ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ।
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି, ଶୁଭଲକ୍ଷ୍ମୀ ଶର୍ମା।
ମୋ ନାଁ ସୁନନ୍ଦା ଦାସ, ମୁଁ ଭଦ୍ରକରୁ ଆସିଛି।
ଶୁଭଲକ୍ଷ୍ମୀ, ମୋତେ କହିପାରିବ ଯେ ଲକ୍ଷ୍ମୀଙ୍କ ବାପାଙ୍କ ନାଁ କ'ଣ?
ବଳରାମ।
ଆଚ୍ଛା, ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାଁ?
ବଳଭଦ୍ର।
ବଳଭଦ୍ର।
ଏସବୁ ଉପରେ ଆଉ ଟିକେ ଜାଣିବାକୁ ପଡ଼ିବ, ନାଇଁ କି?
ଆଜ୍ଞା।
ଯେହେତୁ ଆମର ପୁରାଣ ପୋଥିର କଥା, ଭୁଲ ହେଲେ ବି ଅସୁବିଧା ହେଇଯିବ, ଭୁଲ କହିଲେ ବି ଅସୁବିଧା ହେବ।
ଆଚ୍ଛା, ସିଲଭର ସିଟି କାହାକୁ କୁହାଯାଇଛି? Silver city of Odisha?
ଏଇଠି କଟକରେ।
କଟକ। ହଉ, ଠିକ୍ ଅଛି। Thank you so much, thank you.
Thank you.
Sunanda.
ଆଜ୍ଞା ମ୍ୟାମ୍।
ଆମର ପୁରା ଗୋଟାଏ ଦିନରେ କେତୋଟି ଘଣ୍ଟା?
24 ଘଣ୍ଟା।
ଆଚ୍ଛା, ମୋତେ କହିଲ, 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କେତେ?
999।
ଭେରି ଗୁଡ୍, ବହୁତ ବଢ଼ିଆ।
Thank you ma'am.
ତାହେଲେ ଏବେ ଆମେ କ'ଣ କରିବା? ଦି ଜଣଙ୍କ ହବି, ତମ ହବି କ'ଣ?
ଡ୍ୟାନ୍ସ, ଆକ୍ଟିଂ, ଯଦି କମେଡ଼ି କିଛି।
କମେଡି। ତମେ?
ଡ୍ୟାନ୍ସ ଛଡ଼ା ମ୍ୟାମ୍ ଆକ୍ଟିଂ କରିଥାନ୍ତି। ଭଏସ୍ ତ ମୁଁ କହିବି ଯଦି କରିବି।
ତାହେଲେ ଗୋଟେ କମେଡି ଆକ୍ଟ ଆମେ ଦି ଜଣଙ୍କୁ ଦବା।
ତମେ ଦି ଜଣ ହଉଛ ଫ୍ରେଣ୍ଡ, କଲେଜରେ ପୁରା ମସ୍ତି କର, ଫୁଲ୍ ବୋବାଲ କର, ପୁରା ଟମ୍ ବୟ କାଇଣ୍ଡ ହେଲା ପୁରା। ମାନେ ଯିଏ ବି ତମକୁ କମେଣ୍ଟ ଫମେଣ୍ଟ ମାରେ, ପୁରା କୋଉ ପୁଅକୁ ତମମାନେ ଛାଡ଼ନି, ପୁରା ତାର ବ୍ୟାଣ୍ଡ ବଜେଇକି ଛାଡ଼, ଠିକ୍ ଅଛି? କଲେଜରେ ଦି ଜଣ ହଉଛ ବେଷ୍ଟ ଫ୍ରେଣ୍ଡ। ତମେ ଯାଉଛ, ତମକୁ କିଛି ପୁଅମାନେ ଟିଜ୍ କରୁଛନ୍ତି, ତମେ କେମିତି ରିଆକ୍ଟ କରିବ?
ହ୍ୟାଲୋ ଚୁମକି, ତୁ କେତେବେଳେ ଆସିବୁ? କଲେଜ ଟାଇମ୍ ହେଲାଣି ପା।
ହଁ, ଏଇ ବାହାରୁଛି। ତୁ କୋଉଠି କି?
ହଉ ହଉ, ଜଲ୍ଦି ବାହାର, ମୁଁ ବି ଏଇ ରାସ୍ତାରେ ଅଛି।
ଠିକ୍ ଅଛି, ଠିକ୍ ଅଛି।
ହଉ ହଉ, ଆରାମସେ ଆସିବୁ।
ହଁ। ହଁ।
ଯାହା ହଉ, ଠିକ୍ ଟାଇମ୍ରେ ପହଞ୍ଚିଗଲେ। ଆଜି କ୍ଲାସ୍ରେ କ'ଣ ହବ?
ହଁ, ଜଲ୍ଦି ଚାଲ, କ୍ଲାସ୍ ଲେଟ୍ ହେଲାଣି।
ସବଜେକ୍ଟ ଆଜି କ'ଣ ଅଛି? ଏକ୍ଜାମ୍ ହବ କି?
ହୁଁ, ଏକ୍ଜାମ୍ ତ ହବାର ଥିଲା, ପୋଷ୍ଟପୋଣ୍ଡ ହବାର ବି।
କହନି, ରାସ୍ତାରେ ଆସିଲା ବେଳେ ମୋର ବହୁତ ବଡ଼ ଗୋଟେ ଅଛି ଅସୁବିଧା ହେଇଗଲା।
କ'ଣ ହେଇଛି?
ତୁ ଜାଣିନୁ, ସେ ଦୀପକ ମୋତେ ବହୁତ ହଇରାଣ କରିସାରିଲାଣି।
ଆରେ ସତରେ? ମତେ ବି ସେ ଚନ୍ଦନ ସେଦିନ ବହୁତ ହଇରାଣ କରିଥିଲା।
ହଁ। ଆରେ, ଚନ୍ଦନ ପୁଣି ତୋର କିଏ?
ଆରେ କିଏ କିଏ ଜାଣି, ସବୁବେଳେ ବାଟ ଜଗି ବସୁଛି ଗୋଟେ।
ଏ ଭଗବାନ, କ'ଣ କରିବା ଏଇ ଦିଟାଙ୍କୁ କହିଲୁ?
କ'ଣ କରିବା, ଆଜି ଦେଖା ହେଲେ ଭଲ କି ଦବା।
ଗଲାବେଳେ ଗୋଟେ କାମ କରିବା, ଆମେ ମୁଖା ଉଡ଼େଇକି ଯିବା ଆଉ ତାଙ୍କୁ ଦେଖା ଦବାନି।
ଆରେ ନାହିଁ ମ, ମୁଖା ଉଡ଼ିକି ଯିବୁ, ଆଉ ଦେଖିଲେ ତ କହିବେ।
କ'ଣ କରିବା ଯେ? ଆମେ ଗୋଟେ କାମ କରିବା, ତା ବାବାକୁ କଲ୍ କରି କହିଦବା।
ଚାଲ ଚାଲ। ଆରେ ନାହିଁ ମ, ତା ବାପା କତି କାହିଁ କଥା ନବା, ଆମେ ସେଇଠି ହିଁ କହିବା ତାକୁ।
ହେଲେ ସିଏ ଯଦି ତା ବାବାକୁ ଡରୁଥିବ?
ତୁ ଚାଲ ଚାଲ, ଲେଟ୍ କରନି ନା, କ୍ଲାସ୍ ଅଛି।
ହଉ ହଉ, ତାହେଲେ ଯିବା ଯିବା।
ହୁଁ। ଆରେ ସେଠି କ'ଣ ଛପିଟା ଭଳି ହଉଛୁ ଯେ? ଆଁ, ସବୁବେଳେ ନାହିଁ।
ଆରେ, ଏଇ ସେଇ ଚନ୍ଦନ ତ ଯାହା କଥା କହୁଥିଲୁ?
ହଁ, ସେହି।
ଆଚ୍ଛା। ଏରେ ଏଇ, ତୁ କ'ଣ ମୋ ଚୁମକି ସହିତ ଲାଗୁଛୁ? ତୋତେ ଦେଖା ଜଣା ନାହିଁ? ରାସ୍ତାଘାଟ ଯୋଉଠି ନାହିଁ ତାକୁ ହଇରାଣ କରୁଛୁ।
ଆରେ ଜୋତା ଦେଖିଛୁ? ସେକିଦେବି ତ ମୁହଁ ଯେ ନାଲି ପଡ଼ିଯିବ।
ତୁ ଜାଣିନୁ, ଚୁମକି ରାଗିଲେ କାହାରି ନୁହେଁ।
ହୁଁ, ସେ ଜାଣିନି ମ।
ବେଶୀ ଗୋଟେ। ଆଉ
ହଁ, ସେତିକି ଥାଉ, ତୁ ଯା ଏବେ ଘରକୁ।
ପ୍ରଥମେ ତ କଲେଜ ଆସିଲ, ସେ କହିଲା କ୍ଲାସ୍ କରିବା, ତମେ କହିଲ ଯେ ଆଜି ଏକ୍ଜାମ୍ ଅଛି, ଏକ୍ଜାମ୍ ବୋଧେ ପୋଷ୍ଟପୋଣ୍ଡ ହେଇଯିବ। ତାପରେ କଲେଜରୁ ବାହାରିକି ଆସିଲ, କୋଉଠିକି ଗଲ? ଯୋଉଠି ମାନେ କ'ଣ ତମକୁ କମେଣ୍ଟ ମାରିବା ପାଇଁ welcome କଲ ତାଙ୍କୁ କମେଣ୍ଟ କରିବା ପାଇଁ, ନା କମେଣ୍ଟ ହେଇସାରିଥିଲା ବାଟରେ ଗଲ ଏବେ?
ରାସ୍ତାରେ ଫେରିଲା ବେଳେ
ହଉ, ଫେରିଲା ବେଳେ ଫେର ଆସିଲ, ମାନେ ତାଙ୍କ ସହିତ ଯୋଉ
ଭେଟ ହେଇଗଲା।
ଭେଟ ହେଇଗଲା।
ଭେଟ ହେଇଗଲା। କ'ଣ ହେଲା ସେଠୁ ଫାଇନାଲି? କ'ଣ ହେଲା? ତାଙ୍କୁ ମାଇଲ?
ନାଇଁ, ମାରି ପାରିଲୁନି।
ମାରି ପାରିଲନି?
ନାଇଁ, ଜୋକ୍ସ ପାର୍ଟ, ଏବେ ଆମେ ହଁ, ଭଲ କରିଛ।
ଯେତିକି କରିଛ ଭଲ କରିଛ।
ଦି ଜଣଙ୍କର ଡାନ୍ସ ଏବେ ଟିକେ ଦେଖିଦବା।
ଆଜ୍ଞା।
Okay, music.
ଅଳପ ଦେଖାରେ ଜଣଙ୍କ ପାଖରେ ଅଟକି ଗଲା ଏ ମନ।
ଏ ମନ ଏମିତି ଦେଲା ଅନୁମତି ରହିବାକୁ ସବୁଦିନ।
ସବୁଦିନ ପାଇଁ ଥିବି ତୋର ହେଇ, ସବୁଦିନ ପାଇଁ ଥିବି ତୋର ହେଇ, ଛାତିରେ ଯେମିତି ଥାଏ ସ୍ପନ୍ଦନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ଲାଗେ ପବିତ୍ର ବନ୍ଧନ। କେଉଁ ଦେବତାର ଉପହାର ହେଇ ସାଜିଲୁ ତୁମର ବଧୂ।
ଆୟୁଷକୁ ମୋର ଦେଲା ତ ବଢ଼େଇ ତୋର ଏ ସିନ୍ଦୁର ବିନ୍ଦୁ।
ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ, ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ ସଜେଇ ଦେଲା ମୋ ସବୁ ସପନ।
ହଁ, ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ହଁ, ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ସୋ ସରିଛି ପରଫର୍ମାନ୍ସ। ପବିତ୍ର ବନ୍ଧନ ଜଜେସଙ୍କ ସହିତ ଯୋଡ଼ି ହେଇଛି, କିନ୍ତୁ ଏ ବନ୍ଧନ କେତେ ସମୟ ପର୍ଯ୍ୟନ୍ତ ରହିବ ଜାଣିବା ବାକି ରହିଲା। Over to judges for the final result.
ତମେ ଦି ଜଣ ଯୋଉ ଦୀପକ ସାର୍ଙ୍କ ସହିତ ନାଚିଲ ପବିତ୍ର ବନ୍ଧନ ଗୀତରେ, କ'ଣ ଲାଗୁଛି କିଏ ବେଶୀ ଭଲ ମାନିଲେ ଦୀପକ ସାର୍ଙ୍କ ସହିତ?
ଆଜ୍ଞା। ଆପଣ ବେଶୀ ଭଲ ମାନିଲେ।
ଓହୋ, ଯାହା କହିଲ ଆଉ ମୁଁ
ସେ ତ ମାନେ ଓଜି ଅରିଜିନାଲ ଗ୍ୟାଙ୍ଗଷ୍ଟର ସେ ମୁଭିର, ନାଇଁ କି?
ଆପଣ ହେଉଛନ୍ତି GOAT, greatest of all time.
Oh my God! ଆମେ ଏତେ ତାରିଫ ଶୁଣିଲୁଣି, ଆଉ ମାନେ ରହି ହଉନି। ନେଇଗଲ ଭାଇ, ତମେ କାର୍ଡ ନେଇଯାଅ, ମେଗା ଅଡିସନରେ ଆସିବ ଏକାଥରେ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଡାକିବି ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛ?
My name is Bhargavi Mallick. I am from Bhadrak.
ମୋ ନାଁ ହେଉଛି ଶରଣ୍ୟା ମିଶ୍ର, ମୁଁ ଅନୁଗୁଳରୁ ଆସିଛି।
ଭାର୍ଗବୀ, କ'ଣ ପଢୁଛ ତମେ?
+3 କମ୍ପ୍ଲିଟ୍ ହେଇଯାଇଛି।
ମତେ କହିପାରିବ IAS ର full form?
Indian Administrative Service.
OAS?
Odisha Administrative Service.
ଆଚ୍ଛା, ଆମର କିଏ ଏବେ ଅଛନ୍ତି ଆମ ବାଚସ୍ପତି?
No idea.
ମନ୍ଦିର ମାଳିନୀ ସହର କାହାକୁ କୁହାଯାଇଛି?
ଭୁବନେଶ୍ୱର।
Very good.
ତମକୁ ସ୍ପୋର୍ଟସ ଉପରେ ନଲେଜ ଅଛି?
ମ୍ୟାମ୍, ନାହିଁ।
ନାହିଁ? କାହା ଉପରେ ନଲେଜ ଅଛି?
ମ୍ୟାମ୍, ଓଡ଼ିଶା ଉପରେ, ଇଣ୍ଡିଆ ଉପରେ।
ଇଣ୍ଡିଆର ସବୁଠୁ ବଡ଼ ଷ୍ଟେଟ୍ କୋଉଟା ଏରିଆ ୱାଇଜ?
ରାଜସ୍ଥାନ।
ଆଉ ଇଣ୍ଡିଆ ଚାରିଆଡ଼େ ମାନେ ପଡ଼ୋଶୀ ଦେଶ ନା କିଛିଟା କହିପାରିବ?
ଚାଇନା, ଭୁଟାନ, ତାପରେ ଆଫଗାନିସ୍ତାନ, ପାକିସ୍ତାନ, ମିଆଁମାର, ଶ୍ରୀଲଙ୍କା।
ଆଉ ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ କିଛିଟା କହିପାରିବ?
ଝାଡ଼ଖଣ୍ଡ, ଛତିଶଗଡ଼, ତାପରେ ଆନ୍ଧ୍ରପ୍ରଦେଶ, ଆଉ ଭୁଲିଗଲି।
କ'ଣ କରିବା ଆମେ? ହବିଜ କ'ଣ ତମର କହିଦଉନ।
ମୋର ମଡେଲିଂ ଆଉ ଆକ୍ଟିଂ, ମୋନୋ ଆକ୍ଟ।
ଆରେ ବାह, ତମର?
ଆକ୍ଟିଂ।
ଠିକ ଅଛି, ଆମେ ଦି ଜଣଙ୍କର ଗୋଟେ ମିଶିକି ଆକ୍ଟ ଦେଖିଦବା।
କମ୍ବାଇଣ୍ଡ ପରଫର୍ମାନ୍ସ ଗୋଟେ ଦେଖିଦେଇ।
ମ୍ୟାମ୍, ଟିକେ ସ୍ୟାଡ୍ ଟାଇପ୍ର ଦେଲେ ବେଶୀ ଭଲ ହୁଅନ୍ତା।
ତମ ଦି ଜଣଙ୍କ ପାଇଁ ଆକ୍ଟିଂର ସିଚୁଏସନ୍ ହେଉଛି, ତମେ ଦି ଜଣ ହେଉଛ ମାନେ ବେଷ୍ଟ ଫ୍ରେଣ୍ଡ, ଓକେ? ପୁରା ଚାଇଲ୍ଡହୁଡ୍ ବେଷ୍ଟ ଫ୍ରେଣ୍ଡ, ମାନେ ଦି ଜଣ ଦି ଜଣ ପାଇଁ ପୁରା କିଛି ବି କରିପାରିବ, ଏତେ ଭଲ ପାଇବା।
ତ ଦି ଜଣ ତମେ ଯାଉଛ ଗୋଟେ ଇଣ୍ଟରଭ୍ୟୁ ପାଇଁ, ଦି ଜଣଙ୍କର ସେମ୍ ଇଣ୍ଟରଭ୍ୟୁ ଅଛି ଜବ୍ ପାଇଁ। ବାସ୍ ବାଟରେ ଆକ୍ସିଡେଣ୍ଟ ହେଇଗଲା, ତମ ଫ୍ରେଣ୍ଡ ଭାର୍ଗବୀ ପୁରା ସିଭିୟର ଇଞ୍ଜୁର୍ଡ ହେଇଛି, ଓକେ? କିନ୍ତୁ ତମେ ତାକୁ କେମିତି ସେଠୁ ଏସ୍କର୍ଟ କରିକି ନବ ହସ୍ପିଟାଲ, ସେ ଥ୍ରୁ ଆଉଟ୍ ଦି ଜର୍ଣ୍ଣିଟା କେମିତି ତମେ ଆକ୍ଟିଂ କରିବ। ଆଣ୍ଡ ତମେ ସେଠି ତମ ସାଙ୍ଗକୁ କହୁଥିବ, ନାଇଁ, ତୋ ଇଣ୍ଟରଭ୍ୟୁ ହେଉଛି ଫାଷ୍ଟ, ତୋ କ୍ୟାରିୟର ପାଇଁ ତୁ ଯା। ଏଇଟା ହେଉଛି ଓଭରାଲି ଆଇଡ଼ିଆଟା। Okay, and your time starts now.
ଆରେ ଭାର୍ଗବୀ, ଆଜି ଇଣ୍ଟରଭ୍ୟୁ ଅଛି, ବେଷ୍ଟ ଅଫ୍ ଲକ୍। ହଁ, ବହୁତ ଭଲସେ କରିବୁ। ହଁ, ରହ ଟିକେ ରହ ତ, ମୁଁ ପାଣି ବୋଟଲଟା ଧରିକି ଆସୁଛି।
ଠିକ ଅଛି। ଠିକ ଅଛି।
କିଏ ଅଛ ଆସ। ଭାର୍ଗବୀ ଉଠ, ଭାର୍ଗବୀ, କିଏ ଅଛ ଆସ, ମୋ ସାଙ୍ଗର ଆକ୍ସିଡେଣ୍ଟ ହେଇଗଲା। ଭାର୍ଗବୀ ଉଠ, ତୋର କିଛି ହବନି।
ତୁ ଜମା ବ୍ୟସ୍ତ ହନା, ବ୍ୟସ୍ତ ହନା, ଶୁଣ ତ।
ଭାଇ ଆସନ୍ତୁ ଟିକେ।
ନାଇଁ ନାଇଁ, ଶୁଣ ଶୁଣ, ବ୍ୟସ୍ତ ହନା, ବ୍ୟସ୍ତ ହନା, ତୁ ଯା ଇଣ୍ଟରଭ୍ୟୁ ଦେଇକି ଆ।
ନା ନା, ତୁ ମୋ ଛୋଟ ବଡ଼ ସାଙ୍ଗରେ, ତତେ ଛାଡ଼ି ପାରିବିନି।
ଠିକ ଅଛି। ତୁ ଚାହୁଁଛୁ ନା ମୁଁ ଖୁସି ହୁଏ ବୋଲି?
ନା ନା ନା, ତୁ ମୋ ପାଖରେ ରହିଲେ ମୁଁ ସବୁଠୁ ଖୁସି ହେବି। ଚାଲ ଚାଲ।
ନା ନା, ଆଉ ତୁ ଇଣ୍ଟରଭ୍ୟୁ ଦେଲେ ମୁଁ ଖୁସି ହେବି।
ପ୍ଲିଜ୍ ଆସନ୍ତୁ ଭାଇ, ଆମ୍ବୁଲାନ୍ସକୁ କଲ୍ କରନ୍ତୁ ପ୍ଲିଜ୍।
ଶୁଣ
ଭାର୍ଗବୀ, ପ୍ଲିଜ୍ କିଏ ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ। ଭାର୍ଗବୀ, ତୋର କିଛି ହେବା ପାଇଁ ଦେବିନି ମୁଁ।
ତୁ ଯା ତ ଇଣ୍ଟରଭ୍ୟୁ ଦେବା ପାଇଁ। ତୁ ଇଣ୍ଟରଭ୍ୟୁରେ କ୍ଲିୟର କଲେ ମୁଁ ବେଶୀ ଖୁସି ହେବି।
ତୁ ମୋ ସହ ରହିଲେ ତାଠୁ ଅଧିକା ଖୁସି ହେବି ମୁଁ।
ଏବେ ଆମେ ଦି ଜଣଙ୍କର ଡାନ୍ସ ଦେଖିଦେବା।
ଆଜ୍ଞା ma'am.
Okay, music.
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେଲି। ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ। ଦେହରୁ ମଧ ଧପ ଝରେ ଖାଲି ମହାନି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା।
କ'ଣ କହିବାକୁ ଚାହିଁବେ, କ'ଣ ରହିଛି ଫାଇନାଲ ରେଜଲ୍ଟ?
ଭାର୍ଗବୀ, ବହୁତ ବଢ଼ିଆ ଥିଲା ତମ ଏନର୍ଜି ଡାନ୍ସରେ। କେଉଁଠି ନା କେଉଁଠି ଓଭରଅଲ୍ ପରଫର୍ମାନ୍ସରେ ଟିକେ କମ୍ପାରିଜନ୍ ଟୁ ଶରଣ୍ୟା ସହିତ ଟିକେ କମ୍ ରହିଗଲା। ତ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଣ୍ଡ ଶରଣ୍ୟା, ବହୁତ ବଢ଼ିଆ ଥିଲା ତମ acting.
Thank you so much sir.
ବହୁତ ହି ପ୍ରେଜେଣ୍ଟେବଲ୍ ଲାଗୁଛ।
Thank you so much.
And of course you are going to the mega audition.
Congratulation Saranya.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଆସନ୍ତୁ ମଞ୍ଚ ଉପରକୁ ବର୍ତ୍ତମାନ ଡାକିବା ଆମର ଏଇ ଦ୍ୱିତୀୟ ଦିନର ଅଡିସନର ଶେଷ ତିନି ଜଣ ପ୍ରତିଯୋଗୀଙ୍କୁ। ସୁନ୍ଦରୀମାନଙ୍କୁ ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଭାତୀ ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି।
ମୋ ନାଁ ସୀମା ମାଝୀ, ମୁଁ ବାଲେଶ୍ୱରରୁ ଆସିଛି। ମୋ ନାଁ ଲାବଣ୍ୟବତୀ ବୋଇତି ଫ୍ରମ୍ ବାଲେଶ୍ୱର।
ବାଲେଶ୍ୱର ସୁନ୍ଦରୀ ମାନେ ଏକାଠି ହେଇଛନ୍ତି।
ଜଣେ ଯାଜପୁର ସୁନ୍ଦରୀଙ୍କ, ଯାଜପୁର ବୋହୂ ତମେ, ରାଇଟ୍? ଆଚ୍ଛା, ଆକ୍ଚୁଆଲି ଖୋର୍ଦ୍ଧା ସୁନ୍ଦରୀ ତମେ।
ଖୋର୍ଦ୍ଧା ସୁନ୍ଦରୀ।
ଖୋର୍ଦ୍ଧା ସୁନ୍ଦରୀ ଆମର ତିନି ବାଲେଶ୍ୱର ସୁନ୍ଦରୀଙ୍କୁ ନେଇକି ମଞ୍ଚରେ ଠିଆ ହେଇଛନ୍ତି। କ'ଣ ଲାଗୁଛି ତମକୁ?
ଭଲ ଲାଗୁଛି।
ସମସ୍ତେ କନଫିଡେଣ୍ଟ ତ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ହଉ, ଦେଖିବା କେତେ କନଫିଡେଣ୍ଟ। ଲାବଣ୍ୟ।
ଆଜ୍ଞା ମ୍ୟାମ୍।
ବାଲେଶ୍ୱରରେ ଜନ୍ମ?
ହଁ।
ଆମ ଗୋଟେ ମଣିଷ ଶରୀରରେ କେତେଟା ମସ୍ତିଷ୍କ ଅଛି?
ଗୋଟେ।
ଆଉ କେତେଟା ଲଙ୍ଗସ୍?
ଦୁଇଟି।
ଆଉ ହାର୍ଟ?
ଗୋଟେ।
ଗୋଟେ ହାର୍ଟ ତ ସମ୍ଭାଳିକି ରଖିଥିବ। ଆମର ରାଜ୍ୟରେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସହିତ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ନା ନାହାନ୍ତି?
ନାଇଁ।
ଉପମୁଖ୍ୟମନ୍ତ୍ରୀ ନାହାନ୍ତି?
ଡେପ୍ୟୁଟି ସିଏମ୍ ଅଛନ୍ତି?
ନାହାନ୍ତି ବୋଧେ।
ଆଚ୍ଛା, ହଉ, ଠିକ୍ ଅଛି, thank you.
ସୀମା।
ଆଜ୍ଞା ସାର୍।
ଆମର ରାଷ୍ଟ୍ରପତି ଭାରତର ଯେତେବେଳେ ନିର୍ବାଚିତ ହୁଅନ୍ତି ବା ଇଲେକ୍ଟ ହୁଅନ୍ତି, ତାଙ୍କୁ କିଏ ଶପଥ ପାଠ ଗ୍ରହଣ କରାନ୍ତି?
ରାଜ୍ୟପାଳ।
ରାଷ୍ଟ୍ରପତିଙ୍କୁ।
ସମ୍ବିଧାନ ମନ୍ତ୍ରୀ।
ସମ୍ବିଧାନ ମନ୍ତ୍ରୀ।
ସମ୍ବିଧାନ ମନ୍ତ୍ରୀ ମାନେ ବୁଝିପାରିଲିନି, ସମ୍ବିଧାନ କାହାକୁ କୁହାଯାଏ?
ସମ୍ବିଧାନର ଇଂଲିଶଟା ବି କ'ଣ, ତା ମାନେଟା କ'ଣ?
ରୁଲ୍।
ରୁଲ୍। ସମ୍ବିଧାନ ମାନେ ରୁଲ୍। ଆଚ୍ଛା, ହଉ, ଠିକ୍ ଅଛି, thank you.
Prabhati.
ଆଜ୍ଞା ସାର୍।
ସମ୍ବିଧାନ କିଏ ଲେଖିଛନ୍ତି?
ସମ୍ବିଧାନ।
ଆମ ଭାରତର ଯୋଉ ସମ୍ବିଧାନ କିଏ ଲେଖିଛନ୍ତି?
ଡକ୍ଟର ଭୀମରାଓ ଆମ୍ବେଦକର।
ହଁ, କହିବ ନା, ନର୍ଭସ୍ ହେଲେ କେମିତି ହବ? Good girl. ଭାରତର ରାଷ୍ଟ୍ରପତି କିଏ ଅଛନ୍ତି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
କେଉଁ ଜାଗାରୁ ସେ ବିଲଙ୍ଗ କରନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜ, ଠିକ୍ ଅଛି, thank you.
ଆମେ ହବିଜ ଆଡ଼କୁ ବର୍ତ୍ତମାନ ବଢ଼ିପାରିବା ଜଜେସ୍।
Seema.
Modelling, dance.
Labanyabati?
Modelling.
Prabhati?
Modelling, acting.
Labanyabati ଆଉ ସୀମା, ତମେ ଦି ଜଣ ମଡେଲିଂ କର ଏବଂ ପ୍ରଭାତୀ।
ଆଜ୍ଞା ମ୍ୟାମ୍।
ତମ ଫେସ୍ଟା ଗୋଟେ ଭାରି କ୍ୟୁଟ୍, ତମେ ଗୋଟେ ବଢ଼ିଆ ଲାଗିବ ଯଦି ଗୋଟେ ସୁନ୍ଦର ଅଭିନୟଟେ କରିବ।
Thank you ma'am.
ଠିକ୍ ଅଛି। ତମ ସିଚୁଏସନ୍ ହେଉଛି, ମୁଁ ତମର ଆକ୍ଟିଂ ଦେଖିକି ଖୁସି, ମାନେ I am satisfied. Deepak sir ରାଜି ହେଉନାହାନ୍ତି, ସେ ତାଙ୍କୁ ଦରକାର ଯେ ନା ତମକୁ ଆଉ ଗୋଟେ ଚାନ୍ସ ନେକ୍ସଟ ଇୟର୍ ଦିଆଯାଉ, କାହିଁକିନା ଏଇ ବର୍ଷ ପାଇଁ ତମେ ପ୍ରିପେୟାର୍ଡ ନୁହଁ। ବଟ୍ ମୁଁ ଚାହୁଁଛି ତମକୁ ଦିଆଯାଉ କାର୍ଡ଼। କେମିତି କନଭିନ୍ସ କରିବ ତମେ ଦୀପକ ସାର୍ଙ୍କୁ? ହେଲା?
ଆଜ୍ଞା।
ଷ୍ଟାର୍ଟ।
ଦୀପକ ସାର୍, ପ୍ଲିଜ୍, ଆପଣ ମୋ ଆକ୍ଟିଂ ଦେଖିକି ରାଜି କାହିଁକି ହେଉନାହାନ୍ତି ଯେ? ମୁଁ କ'ଣ ଏତେ ସୁନ୍ଦର ଆକ୍ଟିଂ କରୁନି?
ଦେଖ ପ୍ରଭାତୀ, ମୋତେ ଲାଗୁଛି ତମେ ଏଇ ବର୍ଷ ପାଇଁ fully prepared and you should come to the mega audition, କିନ୍ତୁ ଦୀପକ ସାର୍।
ହେଲେ କାହିଁକି ଯେ? ମୋ ଆକ୍ଟିଂ କ'ଣ ଭଲ ଲାଗୁନି କି ଆପଣଙ୍କୁ?
ଭଲ ଲାଗୁନି ବୋଲି ତ ମୁଁ ସେତେବେଳୁ ଭାବୁଛି।
ପ୍ଲିଜ୍ ଥରୁଟିଏ ସିଲେକ୍ଟ କରିଦିଅନ୍ତୁ ନା, ମୁଁ ୟା ପରେ ଭଲ ଆକ୍ଟିଂ କରିବିନି?
ମୋତେ ଟିକେ ସେ ଇନଭଲଭମେଣ୍ଟଟା ମିଳିଲାନି।
ସାର୍, ପ୍ଲିଜ୍ ଦେଖନ୍ତୁ ଆଉ ଥରେ।
ବହୁତ ନର୍ମାଲାଇଜ୍ କରିଦେଲ ଆକ୍ଟଟାକୁ, ମାନେ ସେ ଇଣ୍ଟେନ୍ସ ବାଲା ଫିଲିଙ୍ଗସ୍ ମିଳିଲାନି।
ସାର୍, ପ୍ଲିଜ୍ ଦେଖନ୍ତୁ ନା, ମୁଁ କେତେ କଷ୍ଟରେ ଆକ୍ଟଟା କଲି, ଆପଣ ଯଦି ନ ଦେଖିବେ ସେଇଟା କେମିତି ହେବ ଯେ?
ମୁଁ ଦେଖିଲି ଯେ, କିନ୍ତୁ ସେ କ୍ୟାରେକ୍ଟରଟାକୁ ତମେ ପ୍ରପର ୱେରେ ପୋର୍ଟ୍ରେ କରିପାରିଲନି।
ସାର୍, ଆଉ ଥରେ ଗୋଟେ ଚାନ୍ସ ଦିଅନ୍ତୁ ନା, ମୁଁ ନିହାତି ଭଲ ଭାବରେ ଦେବି।
ମୋତେ ଲାଗୁଛି କରିପାରିବ ନା ତମକୁ କାହିଁ?
କରିପାରିବ।
ଆଜ୍ଞା।
ମାନେ ୟାଠାରୁ ବେଟର କରିପାରିବ?
ବହୁତ।
ହଉ, ଗୋଟେ ଚାନ୍ସ ଦବା ଆଉ।
Thank you sir.
Labanyabati ଆଉ ସୀମାଙ୍କର ମଡେଲିଂ ଦେଖିଦେବା, ଠିକ୍ ଅଛି?
ତୁ ଓଦା ହେଲେ ମତେ ଥଣ୍ଡା ଧରେ, ଆଛୁ ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୁ ଚାହିଁ ଦେଲେ ମତେ ଶକ୍ ମାରେ, ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୋ ନାଁରେ ମୁଁ ନା ଲେଖିଦେଲି, ତୋ ନାଁରେ ମୁଁ ନା ଲେଖିଦେଲି, ତୁ ଖାଲି ଗୋଟେ ସାଇନ।
ବଢ଼ିଆ। ଏବେ ଆମେ ତିନି ଜଣଙ୍କର ଡାନ୍ସ ଦେଖିବା। Okay, so music please.
ତୋ ପ୍ରେମର ମେଘ ଲାଗେ ଋତୁ ଅନାମିକା, ମେହକା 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 ମେହକା। ମନ ମୋର ଭିଜାଏ ତୋ ରୂପ ଚିତ୍ର ଲେଖା, ମେହକା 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 ମେହକା।
ତୁ ମଲ୍ହର ସାତ ସୁର ଚୋରି କଲୁ ମନ ମୋର, ତୁ ଆଗରେ ଆଜି ଫୁଲ ରଙ୍ଗ ସବୁ ଲାଗେ ମତେ ଫିକା ଫିକା, ମେହକା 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 ମେହକା
ମେହକା ମେହକା ମେହକା ମେହକା।
ସରିଛି ପରଫର୍ମାନ୍ସ, କେମିତି ଲାଗିଛି? ତିନି ଜଣ ପ୍ରତିଯୋଗୀ, କ'ଣ ରହିଛି ସେମାନଙ୍କର ଭାଗ୍ୟରେ, ଆଉ ଆପଣଙ୍କୁ ବି ସେମାନେ ମେହକେଇଛନ୍ତି କି ନାହିଁ?
ସୀମା।
ଆଜ୍ଞା sir.
Sorry for this time, ତମେ ଆମ ସହିତ ଆଗକୁ ଯାଇପାରୁନ।
ଠିକ୍ ଅଛି ସାର୍।
ପ୍ରଭାତୀ।
ଆଜ୍ଞା ସାର୍।
ବହୁତ ସୁନ୍ଦର ଦେଖାଯାଉଛ ତମେ, ବହୁତ ପ୍ରେଜେଣ୍ଟେବଲ୍ ବି ଲାଗୁଛ।
Thank you sir.
And କୋଉଠି ନା କୋଉଠି ଆମକୁ ଫିଲ୍ ହେଲା ଯେ ତମ ପାଖରେ ସେ କ୍ୱାଲିଟିଜ୍ ଅଛି। So we need some time, ଆମକୁ ଟିକେ ସମୟ ଦରକାର। ସୋ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। କମିଂ ଟୁ ଲାବଣ୍ୟବତୀ, ବହୁତ ସୁନ୍ଦର, ବହୁତ ପ୍ରମିଜିଂ ଆଣ୍ଡ ଡାନ୍ସରେ ବି ବହୁତ ଏକ୍ସପ୍ରେସିଭ୍ ଥିଲ ତମେ।
ମନ ମୋର ଭିଜାଏ ତୋ ରୂପ ଚିତ୍ର ଲେଖା,
ଛୋଟ ଛୋଟ ଏକ୍ସପ୍ରେସନ୍ ଯେଉଁ ଦେଉଥିଲ ବଢ଼ିଆ ଲାଗୁଥିଲା, ହସି ହସି Perform କରୁଥିଲ।
Thank you sir.
ଆଣ୍ଡ ଓଭରାଲି ଆମ ଦୁଇ ଜଣଙ୍କୁ ତମେ ବହୁତ ଭଲ ଲାଗିଲା। ଲାଗିଲା ଯେ ହଁ, ତମକୁ ଯଦି ଗୋଟେ ଚାନ୍ସ ଦିଆଯାଏ, ଡେଫିନେଟଲି ତମେ ଆଉ ଟିକେ ବେଟର୍ କରିପାରିବ। ସୋ ତମେ ଆମ ସହିତ ଆସୁଛ।
Thank you, thank you sir.
Congratulations Labanyabati, ଯାଇକି ନିଜର କାର୍ଡ଼ ନେଇ ଆସନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଆମର ଅଡ଼ିସନର ଆଜିର ଏଇ ଦିନ ଏଇଠି ସରୁଛି। ପୁଣି ଥରେ ଗୋଟେ ନୂଆ ଅଡ଼ିସନର ଦିନକୁ ନେଇ ଆମେ ଫେରିବୁ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ରଜ ସୁନ୍ଦରୀ ସିଜନ୍ 6। ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।